ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଭାଗ୍ୟକୁ ଆଦରି ନେଉଛନ୍ତି। ସରକାରଙ୍କ ନିୟମ ଅନୁସାରେ ସାମାଜିକ ଅର୍ଥନୈତିକ ସର୍ଭେରେ ନାମ ରଖିଥିବା ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଘର ପାଇବା ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦିଆଯାଇଥାଏ। ହେଲେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ମଧ୍ୟ ପାତର ଅନ୍ତର କରାଯାଉଥିବା ସହ ଅଧିକାରୀଙ୍କ ଅର୍ଥର ଲୋଲୁପ ମନୋଭାବ ଯୋଗୁଁ ମଧ୍ୟ ବହୁ ଗରିବ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଅବସ୍ଥିତ ଜର୍ଜଗଡ଼ ଗ୍ରାମର ଗରିବ ଆଦିବାସୀ ଦିନମଜୁରିଆ ବାସୁଦେବ ଧାରୁଆ ଓ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଧାରୁଆ ଏବଂ ଦୁଇ ପୁଅ ଝିଅ 4 ଜଣ ସଦସ୍ୟ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ଭଙ୍ଗା ଦରଦରା ମାଟି ଘରେ ଜରି ଛାଉଣି କରି ରହୁଛନ୍ତି। ଚାରି ପ୍ରାଣୀ କୁଟୁମ୍ବ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ବାସୁଦେବ ଧାରୁଆ ଜଣେ ଦିନ ମଜୁରିଆ ହୋଇଥିବାରୁ ଅନ୍ୟର ମୂଲ ଲାଗି ନିଜ ପରିବାର ପ୍ରତିପୋଷଣ ସହ ଗୁଜୁରାଣ ମେଣ୍ଟାଉଛନ୍ତି। ବାସୁଦେବ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ବହୁବାର ବହୁବାର ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲେ କୌଣସି ସୁଫଳ ମିଳୁନାହିଁ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଗରିବ ଆଦିବାସୀ ଦିନ ମଜୁରିଆ ବାସୁଦେବ ଧାରୁଆଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ବସୁଦେବ ଧରୁଆ ଆଜ୍ଞା, ପାଇକମାଲ ଧରଗଡ଼।
ପାଇମା।
ଆଉ ମୁଁ ଇନ ମାନେ ରହିଗଲିନ, ମାନେ କୁଡ଼ିଆ କରିକିରି କୁଲି ମଜୁରୀ ଚଲୁଛି। ହେଲେ ଘର ମୋତେ କିଏ ମାନେ ଶୁଣବାର୍ ନାଇଁ, ପ୍ରଶାସନ କଲେ ବି ଆଉ ନାଇଁ ମିଲବାର୍ ଘର୍।
କାଁ ବୋଲୁଛନ୍ ପ୍ରଶାସନ?
ପ୍ରଶାସନ ବୋଲେ ହଁ ହେବା ବୋଲି କହୁଛନ୍ ଆଜ୍ଞା, ସେଟା କିଛି ହେଇପାରବାର୍ ନାଇଁ।
ସରପଞ୍ଚ ନିକେ ଗଲନ ଥରେ ଅଧେ?
ହଁ, ସରପଞ୍ଚ ବି ଯାଇଛି, ଦୁଇଥର ଯାଇଛି।
କାଁ ବୋଲୁଛନ୍ ସରପଞ୍ଚ?
ସରପଞ୍ଚ କହୁଛନ୍ ଯେ ନାଇଁ ହେବା ଯେ ବାବୁ, ଯେବେ ହେଲେ ନି ହେବା କେ ବୋଲି କହୁଛନ୍।
ତମର ଫ୍ୟାମିଲି କେତେ ଜଣ ଅଛନ୍?
ଆମ ଫ୍ୟାମିଲି 4 ଜଣ ଅଛୁଁ ଆଜ୍ଞା।
କେନ୍ତା ଚଲୁଛ?
ହେନ୍ତା ଚଲୁଛୁଁ ନ କୁଲି, ମାନେ ବର୍ଷା ପଡ଼ିଲେ ରାତିରେ ସାରା ଶୋଇ ନି ପାରବାର୍, ବସିକି ରହିଯାଉଛୁଁ।
କାଣା ଚାହୁଁଛ ତମେ?
ଘରଟେ ହେତା ବୋଲେ ସରକାର ଆରୁ ଭଲ୍ ହେତା ବୋଲି ଭାବୁଛୁଁ। ମାନେ ବର୍ଷା ପାନି ଆସିଲେ ଆମ ଘର ଦ୍ୱାର ଯେତେ ପାଣି ଗଲୁଛି ଯେ ଆମର୍ ଛୁଆ ଯୁଡ଼େ ଅଛନ୍, ସେମାନେ ଶୋଇ ବସି ନି ହେବାର୍। ଆଉ ସରପଞ୍ଚ ନିକେ ଦୁଇଥର ଗଲିନ ଆଜ୍ଞା, ସରପଞ୍ଚ ବି ମୋର୍ କଥା କିଛି ନି ଶୁଣବାର୍। ଆଉ VLW ବି ମଝି ଥରେ ଆସିଥିଲେ, 3 ମାସ ହେଇଗଲାନ, ସେମାନେ ବି କାଗଜପତ୍ର ନେଇକି ଯାଇଛନ୍ ଯେ କେବେ ସେ ଘର୍ ହେବା ଯେ, ସେମାନେ ବି ହେବା ଯେ ବୋଲି କହୁଛନ୍ ବ୍ଲକ୍କେ ଗଲେ।
କେନ୍ତା କି ଚଲୁଛ ତମେ?
ଚଲୁଛୁ ବୋଲେ ଆଜ୍ଞା ହେନ୍ତା ମାନେ ଇଏ ହେ ବର୍ଷା ପାନି ଆସିଲେଟା ହେନ୍ତା ରାତ୍ରି ସାରା ବସି ରହିଯାଉଛୁନ, ଆଉ ହେନ୍ତା କୁଲି ମଜୁରୀ କିରି ଚଲୁଛୁଁ ଆଜ୍ଞା।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।